ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସୁନ୍ଦରୀ ସୁନ୍ଦରୀ ହେଇକି ତାକୁ ମୁଁ ପିଛା କରୁଛି 15 ଦିନ ହେଲା। ଏ ରାତି ନାହିଁ ଦିନ ନାହିଁ, ସେ ସୁନ୍ଦରୀ ମୋର ନିଦ ହଜେଇ ଦେଲା। ଇଲୋ ବୋଉ ଖାଇଲା।
ହଁ, ଏ ବନ କର୍ମଚାରୀ ହେଇକି ଏତେ ଡର ତମକୁ ନା?
ଇଏ ତମେ କିଅ? ମୁଁ ଭାବିଲି ସୁନ୍ଦରୀ ଆଇଲା ନା କଣ ଆଉ।
ହେ ବାବୁ, ତମେ ବନ କର୍ମଚାରୀ ହେଇକି ଏତେ ଡରୁଛ, ତାହେଲେ ଆମେ ଗାଁ ଲୋକ ସେ ସୁନ୍ଦରୀ କେତେ ଡରୁଥିବୁ ଏଇଥିରୁ ଅନୁମାନ କର।
କୁହନି କୁହନି, ଏ ଏନକ୍ଲୋଜରରୁ ବାହାରିଲା ପରେ ଆମ ବନ ବିଭାଗର ନିଦ ହଜେଇ ଦେଇ ସାରିଲାଣି ସେ ସୁନ୍ଦରୀ।
ତୁମର ଖାଲି ନିଦ ହଜି ଯାଉଛି, ଆଉ ଆମେ ସାତକୋଶିଆ ପାଖ ଗାଁ ଲୋକେ କଣ ଘୁଙ୍ଗୁଡି ମରା ନିଦ ଶୋଉଛୁ?
ତୁମେ ଶୋଇପାରୁନ, ଦେଖୁଛ ଆମ ବିଭାଗୀୟ ଅଧିକାରୀଙ୍କ ଠାରୁ ଆମ ୱାଚରଙ୍କ ପର୍ଯ୍ୟନ୍ତ ଇଏ ଜଙ୍ଗଲ ସାରା ପଇଁତରା ମାରି ମାରିକି ଆମ ଧଇଁ ବାହାରି ଯାଉଛି।
ଧଇଁ ବାହାରି ଯିବନି ନା, ଗୋଟେ ଧନ୍ଦା ଚଲେଇଛ।
ଧନ୍ଦା କଣ ଚଲେଇଲୁ? ନାଇଁ, ଧନ୍ଦା କଣ ଚଲେଇଲୁ?
ଧନ୍ଦା ଚଲେଇଲ ନା, କୁଆଡୁ ବାଘ ଆଣିକି ଆମ ଗାଁ ଜଙ୍ଗଲରେ ଛାଡିବ। ବାଘ ଏବେ ଗାଁ ମୁହାଁ ହେଇଛି, ଆମେ ବାହାରକୁ ବାହାରି ପାରୁନୁ, ତାଟି କୁଆଡେ ପକେଇକି ଘରେ ରହୁଛୁ।
କିଛି ଡରନି, ଆମ ବନ ବିଭାଗ ଜଙ୍ଗଲରେ ଡେରା ପକେଇଛି। ସେ ସୁନ୍ଦରୀ ବାଘକୁ ସାତକୋଶିଆ ଜଙ୍ଗଲ ଭିତରକୁ ପଠେଇବା ପାଇଁ ଚେଷ୍ଟା ଚାଲିଛି।
ତମେ ତ ନିଜେ ଡରୁଛ, ଆମକୁ କଣ ଡରନି ବୋଲି କହୁଛ?
କଣ ଆଉ କରାଯିବ, ସାତକୋଶିଆ ଜଙ୍ଗଲରେ ବାଘ ବଂଶ ବଢେଇବା ପାଇଁ ଏସବୁ କରାଯାଉଛି।
ହଁ, ବାଘ ବଂଶ ବଢାଇ ବୋଲି ଆମ ବଂଶ ବୁଡେଇ ଦିଅ। କୁଆଡୁ ଦିଟା ବାଘ ଆଣିକି ଏଠି ଫାଷ୍ଟ ଚଲେଇଛନ୍ତି।
କୁଆଡୁ ଦିଟା ବାଘ ଆଣିଛୁ ମାନେ କଣ ଇଆଡୁ ସିଆଡୁ ନେଇ ଆସିଛୁ ନା କଣ? ମଧ୍ୟପ୍ରଦେଶର କାହ୍ନା ଜାତୀୟ ଉଦ୍ୟାନରୁ ଅଣ୍ଡିରା ବାଘ ଆଣିଛୁ, ଆଉ ବାନ୍ଧବଗଡରୁ ମାଇ ବାଘ ଆଣିଛୁ, ହେଲା।
ହଁ, ସେଇ ବାନ୍ଧବଗଡରୁ ବାନ୍ଧବୀକି ଆଣିକି ଏଠି ତ ପାଲା ଚଲେଇଛ ଆଉ।
କିଏ ପାଲା କଣ ଚଲେଇଲୁ? ତାକୁ ତ ପ୍ରଥମେ ଏନକ୍ଲୋଜରରେ ରଖିଲୁ, 50 ଦିନ ଏନକ୍ଲୋଜରରେ ରହିବା ପରେ ତାକୁ ବାହାରକୁ ଖୋଲିଲୁ।
ଖୋଲିଲା ପରେ ସେ ତ ଜଙ୍ଗଲକୁ ନ ଯାଇ ଖାଲି ଗାଁ ଆଡକୁ ତ ଧାଇଛି ଆଉ।
ଆଚ୍ଛା, ତମେ ସେ ସୁନ୍ଦରୀକି ଦେଖିଛ?
ମୁଁ ଦେଖିନି ହୋ। ହେଲେ ଆମ ଗାଁ ଲୋକେ ତାକୁ ଆମ ଗାଁ ପାଖାପାଖି ବୁଲୁଥିବାର ଦେଖିଛନ୍ତି।
ସତରେ ତମ ଗାଁ ଲୋକ ସେ ବାଘକୁ ଦେଖିଛନ୍ତି?
ହଁ, କାହିଁକି ତମେ ତାକୁ ଦେଖିନ?
ଇଲୋ ବୋପାଲୋ, ତାକୁ ଦେଖିବି? ତାକୁ ଦେଖିଲେ ମୋ ହାର୍ଟ ଫେଲ ହେଇଯିବ।
ଏଇଥିରେ ତମେ ଆମକୁ ସୁରକ୍ଷା ଦେବା ପାଇଁ ଡ୍ୟୁଟି କରୁଛ?
ଆମେ ତୁମକୁ ସୁରକ୍ଷା ଦେବା ପାଇଁ ନୁହେଁ ହୋ, ଆମେ ସେ ବାଘକୁ ସୁରକ୍ଷା ଦେବା ପାଇଁ ଡ୍ୟୁଟି କରୁଛୁ।
ତାମାନେ ତମେ ଆମ ଗାଁ ଲୋକଙ୍କ ସୁରକ୍ଷା ପ୍ରତି ଅଣଦେଖା କରୁଛ?
ନା, ଅଣଦେଖା କରୁନୁ, ଆମେ ତୁମମାନଙ୍କୁ ସୁରକ୍ଷା ଦବା ସହିତ ସେ ବାଘକୁ ସୁରକ୍ଷା ଦବା ପାଇଁ ନାକେଦମ ହେଲୁଣି।
ଆହେ, ତମେ ଯୋଡେ ବାଘ ଆଣିକି ଏଠି ଛାଡିକି ଏମିତି ନାକେ ଦମ ହଉଛ, ଆଉ କଣ କହୁଥିଲ ତିନି ଯୋଡା ବାଘ ଆଣି ଏଠି ଛାଡିବ?
ସରକାରୀ ସ୍ତରରେ ଯାହା ନିଷ୍ପତ୍ତି ହେଇଛି, ଆମେ ଆଉ କଣ କରିପାରିବୁ?
ଶୁଣ ହେ ବନ କର୍ମଚାରୀ, ତମେ ତ ଯାହା ନାକେ ଦମ ହଉଛ ହଉଛ, ଆମେ ଚାରି ଖଣ୍ଡ ପଞ୍ଚାୟତର ଲୋକ ବି ନାକେ ଦମ ହଉଛୁ।
ସେ ସୁନ୍ଦରୀଟା ଭଲା ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତା, ଯାହା ଗୋଟେ ଅଡୁଆ ଛିଡି ଯାଆନ୍ତା, ସେଇଟା ତ ଖାଲି ଗାଁ ମୁହାଁ ହେଲା ଆଉ।
ତମକୁ କିଏ କହୁଥିଲା ତା ନାଁ ସୁନ୍ଦରୀ ଦବାକୁ?
ସୁନ୍ଦରୀ ନାଁଟା କଣ ଖରାପ ନା?
ଖରାପ କଣ ଭଲ କଣ? ସେଟା ଗୋଟେ ବାଘୁଣୀ ନା ଗୋଟେ ଝିଅ ପିଲା? ଆଉ ତା ନାଁ ଦେଇଦେଇଛ ସୁନ୍ଦରୀ, କାହିଁ ତା ନାଁ ରାଖୀ ସାବନ୍ତ ଦେଇଦେଲନି, ମାନେ ସୋନି ଲିଓନ ଦେଇଦେଲନି, ନା ଦେଇଛ ତୁ ସୁନ୍ଦରୀ।
ନାଇଁ, ସୁନ୍ଦରୀ ନାଁଟା ଦିଆ ହେଲା, ଅସୁବିଧା କଣ ହେଲା?
ଅସୁବିଧା କଣ ହବ? ନାଁଟା ତାର ମଣିଷ ନାଁ ଦେଇଦେଇଛ, ସିଏ ଆଉ କଣ ଜଙ୍ଗଲକୁ ଯାଉଛି, ଖାଲି ଗାଁକୁ ଧାଉଁଛି।
ତମେ ଜମା ବ୍ୟସ୍ତ ହୁଅନି।
ଆଚ୍ଛା।
ଜଙ୍ଗଲ ବିଭାଗ ପ୍ରୟାସ ଜାରି ରଖିଛି।
ଆଚ୍ଛା।
ସେ ଯେମିତି ହେଲେ ସୁନ୍ଦରୀକୁ ଜଙ୍ଗଲକୁ ଘଉଡେଇ ଦବ।
ହେଇଲୋ, ସୁନ୍ଦରୀ ଆଇଲା ନା ତୁ?
ଖାଇଲାଲୋ, ଗଲାଟି।
ଆସିଥିଲେ ସିନା ପଳେଇବ।
ହଁ, ମିଛଟାରେ ମତେ ଏମିତି ଡରେଇ ଦଉଛ।
ଦେଖ, ଏମିତିଆ ସାହସୀ ବନ କର୍ମଚାରୀ ଇଏ ନିଜେ ଡରିକି ଛେରି ପକଉଛନ୍ତି, ଏଥର ଆମକୁ ସାହସ ଦଉଛନ୍ତି।
ଡରିବିନି କେମିତି ମ? ଦେଖୁଛ ପରା, ଆମର ଜଣେ ୱାଚରକୁ ଖଣ୍ଡିଆ ଖାବରା କରି ପକେଇଛି ସେ ସୁନ୍ଦରୀ।
ଆହେ, ବାଘ ବଂଶ ତୁମେ ବୃଦ୍ଧି କରିବାକୁ ଚଲେଇଛ ପାଲା ଏ ପ୍ରକାର, ଜଙ୍ଗଲକୁ ସିଏ ବାଘ ଯାଉନାହିଁ, ବୁଲୁଛି ଗାଁର ଚାରିକର। ଯଦି କ୍ଷତି ହୁଏ ଧନ ଜୀବନର, ପ୍ରଜା ସୁରକ୍ଷା ସମିତି ଅଣ୍ଟା ଭିଡ଼ିଲାଣି, ଆନ୍ଦୋଳନ ହବ ତୀବ୍ରତର।
ଏ, ତମେ ମତେ କଣ ଧମକ ଦଉଛ ବାରମ୍ବାର?
ହଁ, ଧମକ ଦଉଛି। ତୁମ ବନ ବିଭାଗକୁ କହିଦବ, ଦେଖିବ ଖବର ଆଉ ବାଘ ଉପରେ ରଖିବ ନଜର।